ନମସ୍କାର। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଚିନ୍ହଟ ହୋଇଛନ୍ତି ଆଉ ଦୁଇ କରୋନା ଆକ୍ରାନ୍ତ। ଏଥିସହିତ ରାଜ୍ୟରେ 5କୁ ବୃଦ୍ଧି ପାଇଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସପ୍ତାହକ ମଧ୍ୟରେ ଓଡ଼ିଶାରେ ଚିନ୍ହଟ ହେଲେଣି 5 ଜଣ କରୋନା ଆକ୍ରାନ୍ତ। ଦେଶରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ଚିନ୍ହଟ ହୋଇଛନ୍ତି 412 ଜଣ କରୋନା ଆକ୍ରାନ୍ତ। ଦେଶରେ 4000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ଦେଶରେ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଆଜିଠାରୁ ପୁଣି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଏକ ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରି ଅଭୟାରଣ୍ୟକୁ ରଖିଥିଲେ ବନ୍ଦ। ଏଥିରେ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଥିଲେ ସାମିଲ। ବାରମ୍ବାର ଅଭୟାରଣ୍ୟ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ପରେ ମଧ୍ୟ ଖୋଲିନଥିଲା ଶିମିଳିପାଳ। ତେବେ ଶିମିଳିପାଳ ଅନ୍ତେବାସୀଙ୍କ ସହ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଏବଂ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ଗତକାଲି ଆଲୋଚନା ପରେ ହୋଇଛି ସମସ୍ୟାର ସମାଧାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକୀୟ ପାଳି ଦଳକୁ ଦେଇଛି ଏକ ସମ୍ମାନଜନକ ସ୍କୋର। 105 ବଲ୍ରୁ 70 ରନ୍ ପାଳି ଖେଳି ଅପରାଜିତ କରିଛନ୍ତି ରାହୁଲ। ଜୟସ୍ୱାଲ, ରୋହିତ ଏବଂ ଗିଲ୍ ବିଫଳ ହେବା ପରେ ଦଳର ମଙ୍ଗ ସମ୍ଭାଳିଥିଲେ କୋହଲି। ମାତ୍ର ଏକମାତ୍ର ଖେଳାଳି ଭାବେ ଭାରତ ପକ୍ଷରୁ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି ରାହୁଲ, ଯାହାକୁ ନେଇ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି ଯେ ଏହି 70 ରନ୍ ପାଳି କୌଣସି ଶତକୀୟ ପାଳିଠାରୁ କମ୍ ନୁହେଁ। ଏହାସହ ଇରଫାନ ପଠାନ ମଧ୍ୟ ରାହୁଲଙ୍କୁ କରିଛନ୍ତି ପ୍ରଶଂସା। ରାହୁଲଙ୍କ ଲଢୁଆ ପାଳି ପାଇଁ ଭାରତ 200 ରନ୍ କରିବାରେ ହୋଇଛି ସକ୍ଷମ। ଓଡ଼ିଶାରେ ହାଲୁକା ଶୀତ ସହ କଲବଲ କରୁଛି କୁହୁଡ଼ି। ଉପାନ୍ତରୁ ଉପକୂଳ ସବୁଠି ଦୃଶ୍ୟମାନ ହେଉଛି ଘନ କୁହୁଡ଼ିର ଆସ୍ତରଣ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ନେଇ ଜାରି କରାଯାଇଛି ହଳଦିଆ ସତର୍କତା। ପାଣିପାଗ କେନ୍ଦ୍ରର ସତର୍କତା ପରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବିଶେଷ କରି ପରିବହନ ବିଭାଗ ଏବଂ ପୋଲିସକୁ ଗାଡ଼ି ଚଳାଚଳ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘନ କୁହୁଡ଼ି ସମୟରେ 50 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରହୁଥିବାରୁ ଦୁର୍ଘଟଣା ଘଟିବାର ରହିଛି ସମ୍ଭାବନା। ତେଣୁ ବିଭିନ୍ନ ଦୁର୍ଘଟଣା ଜୋନ୍ ଉପରେ ନଜର ରଖିବାକୁ ଦିଆଯାଇଛି ପରାମର୍ଶ। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।